ସେମିତି ପୁରା ଗଣେଶ ହେଇଛି।
ಎಂಟ್ರಿ ಮಾಡೋರು ಮಾಡ್ಕೋಬೋದು.
ଗଣେଶ ପୂଜାରେ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ସାଥିରେ ଅଭିନନ୍ଦନ ଏବଂ ଶୁଭକାମନା। ଗଣେଶ ପୂଜା ସମସ୍ତଙ୍କର ଏନ୍ଜୟ କରନ୍ତୁ, ଖୁସିରେ ବୁଲାବୁଲି କରନ୍ତୁ। ଭଗବାନଙ୍କ ମୋର ଏତିକି ପ୍ରାର୍ଥନା। ଆଉ ଚାଲନ୍ତୁ ଯିବା, ଆମର ଏଇଠି ପାଖରେ ଗଣେଶ ପୂଜା ହେଉଛି, ଦେଖିବା ଚାଲନ୍ତୁ କେମିତି କ'ଣ ପୂଜା ହେଉଛି। ଡେରି କରିବାନି, ଅଲରେଡ଼ି ଲେଟ୍ ହେଇଗଲାଣି। ଚାଲନ୍ତୁ ଯିବା, ସାଙ୍ଗମାନେ ୱେଟ୍ କରୁଛନ୍ତି। ଚାଲନ୍ତୁ ଯିବା, ଗଣେଶ ପୂଜା ଦେଖିବା କେମିତି କ'ଣ ଅଛି କହୁଛି। ମୋ ରୁମ୍ ତଳେ ଏଠି ଗଣେଶ ପୂଜା ହେଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ସଜା ହେଇଛି। ବର୍ଷା ତ ବି ପକେଇଲାଣି ଆଉ ସଜା ହେଇଛି। ଭାଇ ଭାଇ ଦେଇ ବର୍ଷା ପକେଇଲା ଇଏ ପ୍ରବଳ ମାତ୍ରାରେ ବର୍ଷା ପକେଇଲା ପ୍ରବଳ ମାତ୍ରାରେ। ଆଉ କ'ଣ ଯିବ ତଳକୁ? ଆଉ ଯାଉଛି ଦେଖିକି ଆସେ କେମିତି କ'ଣ ହେଇଛି ପୂଜାଟା। ଚାଲନ୍ତୁ ଯିବା, ଦେଖିକି ଆସିବା ପୂଜା କେମିତି କ'ଣ ହେଉଛି। ଗୋଟେ ଛାଡ଼ିକି ଯାଉନି, ସବୁବେଳେ ଗୋଟେ ପୂଜା କ'ଣ ଇଏ କ'ଣ, ସବୁବେଳେ ଗୋଟେ ବର୍ଷା ହେଉଛି। ଦେଖନ୍ତୁ, କିଛି ଗୋଟେ ଭଲ ଦିନରେ ବି ପୂଜା ମାନେ ବର୍ଷାରେ କେମିତି ହେଉଛି ଦେଖନ୍ତୁ କେମିତି। ଲୋକ ଗୋଟେ ବୁଲାବୁଲି କରି କୁଆଡ଼େ ଯିବେ କି କ'ଣ କରିବେ, ବର୍ଷା ଦେଖନ୍ତୁ ପକେଇଲା। ଆମ ରୁମ୍ ପାଖ ଠାକୁର ଦେଖି ଆପଣ ଦେଖିଲେ କେମିତି କ'ଣ ହେଇଥିଲା। ଦେଖନ୍ତୁ, ଏବେ ଆଉ ଗୋଟେ ଆସିଛି, ମୋ ସାଙ୍ଗ ପାଖକୁ ଆସିଛି। ସେଠି ଆସିଲା ପରେ ଦେଖନ୍ତୁ କେମିତି କ'ଣ ରାସ୍ତା ଯେଉଁ ଗଣେଶ ପୂଜା ପାଇଁ ସଜା ହେଇଛି କେମିତି ଦେଖନ୍ତୁ, ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଲା ରାସ୍ତାର ଗେଟ୍ ପାଖରେ ସବୁ ସଜା ଯାଇଛି ଏମିତି ସବୁ କଲର୍ ସବୁ। ଆଗରୁ ଆମ ଛୋଟ ଥିଲୁ ଯେତେବେଳେ ସବୁ ବଲ୍ରେ ସଜାଉଥିଲା, ଏବେ ସବୁ ଚୁନି ଲାଇଟ୍ ସବୁ ବାହାରିଲାଣି, ସବୁ ଚୁନି ଲାଇଟ୍ ସବୁ ସଜା ଯାଉଛି। ଏମିତି ସୁନ୍ଦର ଭାବେ ସଜା ଯାଇଛି। ଦେଖନ୍ତୁ, ଛୋଟ ବଡ଼ କରିକି, ବଡ଼ ସାଇଜ୍ ଛୋଟ ସାଇଜ୍ ସବୁ କରିକି ସଜା ହେଇଛି। ଆହୁରି ଆଗକୁ ଯିବା, ଆଗକୁ ଗଲେ ଆହୁରି ଭଲ ଭଲ ଭାବରେ ସବୁ ସଜା ହେଇଛି। ପୁରା ଓଡ଼ିଶାରେ ଯେମିତି ଡେକୋରେଟ୍ ହେଉଛି ସେମିତି ପୁରା ଡେକୋରେଟ୍ ହେଇଛି। ଚାଲନ୍ତୁ ଆଗକୁ ଗଲେ ଆହୁରି ଦେଖିବା ଆହୁରି। ଦେଖନ୍ତୁ, ସେ ଗୋଟେ କଲର୍ ହେଇଥିଲା, ଏବେ ଗୋଟେ କଲର୍ ଆସିଲାଣି। ଆଉ ଗୋଟେ ଭିତରୁ ଗଳି ଭିତରୁ ଯିବା। ଗଳି ଭିତରେ ସେଇଠି ଠାକୁରଟା ମେଢ଼ ଅଛି, ସେ ମେଢ଼ ପାଖରେ ହିଁ ସେ ସଜା ହେଉଛି, ରାସ୍ତାଟା ସଜା ହେଇଛି। ସେ ମେଢ଼ ପାଖକୁ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଠାକୁର ଅଛନ୍ତି। ଚାଲନ୍ତୁ, ପୁରା ଓଡ଼ିଶା ଭଳିଆ ଫିଲିଂ ଆସୁଛି ପୁରା ଯେମିତି ସଜାଯାଏ ପୁରା। କ'ଣ ମେସ୍ ପିଜି ମିଜି କ'ଣ ଅଛି, ସଜା ହେଇଛି ବଢ଼ିଆ ସୁନ୍ଦର ଭାବରେ।
ನೆಕ್ಸ್ಟ್ ಸರ್ಜಾಪುರ್ ಮಲ್ಲ ಚಂದ್ರು ಅವರು ಹೋದ ವರ್ಷ ನಾಲ್ಕು ಚಂದ್ರು ಅವರು ನಾಲ್ಕು ಹೋದ್ ಸಲ ನಾಲ್ಕು ಜನ ತಲೆ ಹೊಡೆದಾಕಿ.
ನನಗ.
Come on, audience.
Come on, audience.
Entry ಮಾಡ್ಕೊಳ್ಳಿ, ಎಂಟ್ರಿ ಮಾಡ್ಕೊಳ್ಳಿ. ಟೈಮ್ ಆಯ್ತು, ಟೈಮ್ ಆಯ್ತು. ಮಲ್ಲಪ್ಪ ಎಲ್ಲಪ್ಪ ಮತ್ತೆ ಕಟ್ಟವ್ರೆ.
କେମିତି ଠାକୁର ସଜା ହେଇଛି। ଦେଖନ୍ତୁ ଗଣେଶ ହେଇଛି ପୁରା ଓଡ଼ିଶାରେ ଯେମିତି ଗଣେଶ ହେଇଛି ସେମିତି ପୁରା ଗଣେଶ ହେଇଛି। ସେମ୍ ହେଇଛି।
ಎಂಟ್ರಿ ಮಾಡೋರು ಮಾಡ್ಕೋಬಹುದು. ಆಡ್ಕೋ ಪರವಾಗಿಲ್ಲ. ₹10,000. Winners will get 10,000.
କେତେ ସୁନ୍ଦର ଭାବେ ସଜା ଯାଇଛି ପୁରାପୁରି। ବହୁତ ଲୋକ ବି ଆସିଛନ୍ତି ପୁରାପୁରି ଦେଖିବା ପାଇଁ ପୁରାପୁରି। ମୁଁ କିନ୍ତୁ ଅଲଗା ରୁଟ୍ରେ ପଳେଇଥିଲି, ସେଥିପାଇଁ ବହୁତ ଭଲ ଭାବରେ ସଜା ହେଇଛି ପୁରା ମେନ୍ ଗେଟ୍କୁ ପୁରାପୁରି। ପୁରା ଗେଟ୍ ପୁରା ସଜା ହେଇଛି। ମୁଁ ଆସିଯାଇଛି।
ତ ବହୁତ ଦୂରରୁ ବି ସଜା ହେଇଛି, ପୁରା 1 କିଲୋମିଟର ପାଖ ଦୂରରୁ ପୁରା ସଜା ହେଇଛି। ପୁରା ଆମ ଘର ପାଖରୁ ପୁରା ଟେଣ୍ଟ ସଜା ହେଇଛି, ପୁରା ଏତେ ପର୍ଯ୍ୟନ୍ତ ସଜା ହେଇଛି, ପୁରା ମେନ୍ ରୋଡ଼ ପର୍ଯ୍ୟନ୍ତ ବହୁତ ଦୂରରୁ ସଜା ହେଇଛି। ବାଙ୍ଗାଲୋର ପଇସାର ଅଭାବ ନାହିଁ। ଘରେ ଆଜି ଆମର ଆଜି କ'ଣ ହବ? ଅଣ୍ଡା ଭୁଜିଆ ହବ। ଆଉ ସନ୍ଧ୍ୟା ଆମର ପ୍ରସ୍ତୁତ କରୁଛନ୍ତି ଅଣ୍ଡା ଭୁଜିଆ। ରବିବାର ଅଛି, ସେ ଭାତ ରାନ୍ଧି ସାରିଲେଣି। ଆଉ ଅଣ୍ଡା ଭୁଜିଆ ପାଇଁ ଟମାଟୋ କାଟି ଦେଇଛନ୍ତି, ଏପଟେ ପିଆଜ ପକେଇଛନ୍ତି ପିଆଜ। ଆଉ ତେଲଟା ମୋତେ ଲାଗୁଛି ଅଧିକା ତେଲଟା ପକେଇ ଦେଇଛନ୍ତି। ଆଉ ଅଣ୍ଡାଟା ଅଛି, ଦେଖନ୍ତୁ ଅଣ୍ଡାଟା ଆସିଯାଇଛି। ଅଣ୍ଡାଟା ଦୂରରେ ରଖିବି କି? ଅଣ୍ଡା ଅଛି, ତିନିଟା ଅଛି। ଆଉ ଏପଟେ କରିବା ଲୋକ ଆଉ ତଳୁ ରଖିବି ଏଇଠି। ଆଉ ଏପଟେ ଆମର ସମ୍ବର ହବ। କ'ଣ ସମ୍ବର ନା କ'ଣ? ରସମ। ଆଉ ସମ୍ବର ଅଲଗା, ରସମ ଅଲଗା କି?
ସାମ୍ବର ହବ, ଡାଲି, ପୋଇନାଡ଼ି, ଚାଉ ଚାଉ ତାକୁ ପଡ଼ିକି ଖଟା ଟିକେ ପଡ଼ିକି ହବ। ଏଇଟା ରସମ ଖାଲି ଟମାଟୋ।
ହଁ, ଟମାଟୋ ରସମ ହବ। ରସମ ପାଇଁ ଦେଖନ୍ତୁ ଆମର ଆର ପଟରେ ବସିଯାଇଛି ଆମର ଖାଲି ଟମାଟୋ। କାହିଁ ଟମାଟୋ ହଉନି କିଛି କାହିଁ?
ସ୍ଲୋରେ ରଖିଛି,
ରସମ ପାଇଁ ଆମର ସେପଟେ ବସିଛି। ଏପଟେ ଆମର ଏଇଟା କ'ଣ ଅଣ୍ଡା ଭୁଜିଆ ହବ। ଅଣ୍ଡା ଭୁଜିଆ ପାଇଁ ଟମାଟୋ ପିଆଜ ପକେଇ ଦେଇଥିଲେ। ତାପରେ ଟମାଟୋ କ'ଣ ଟମାଟୋ କରିବୁ ନାହିଁ? ପିଆଜ ଟମାଟୋ କ'ଣ ଏତେ ବଡ଼ ପକେଇଛନ୍ତି? ପାଞ୍ଚଟା ପକେଇଛି ଟମାଟୋ।
ଦିଟା ପକେଇଲେ ଛୋଟ ଛୋଟ ଟମାଟୋ ରେଟ୍ କମ୍ ନା।
ଓ ରେଟ୍ କମ୍ ବୋଲେ ପାଞ୍ଚଟା ଟମାଟୋ ପକେଇ ଦେଇଛି। ଆଉ ଟମାଟୋ ମୋତେ ଖାଲି ଇଚ୍ଛା ଲାଗେନି କଞ୍ଚା ଟମାଟୋଟା।
ଏବେ କଞ୍ଚା କେଇଠି ହବ?
ଯାହା ବି ହଉ, not interested tomato. ଦେଖନ୍ତୁ, ତାପରେ ଆମେ ଲୁଣ ଏବେ ପକେଇଲୁ, ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ଏଟାକୁ ମଝିରେ ବସାଅ, ଟମାଟୋକୁ ସିଟି ମାରିଦେଲେନି ଜଲ୍ଦି ହେଇଥାନ୍ତା।
ଟମାଟୋ ସିଟି
କହିବା ଲୋକଟା ଦେଖ। ଟମାଟୋ ଚାଲିଛି। ଦେଖନ୍ତୁ ଆମ ଘର ପାଖ ଦେଖନ୍ତୁ ଏବେ ହେଉଛି ପୂଜା ହେଉଛି, ଛୁଆ ଗୁଡ଼ା ସବୁ ପୂଜା କରୁଛନ୍ତି। ଦେଖନ୍ତୁ ସେ ପୁରା କାଲି ଦେଖନ୍ତୁ ଅଧା ଦେଖିଲି ଟେଣ୍ଟ ବାନ୍ଧିଥିଲେ, ପୁଣି ଆଜି ଦେଖନ୍ତୁ ପୁରା ଫୁଲ୍ ଟେଣ୍ଟ ବାନ୍ଧି ସାରିଲେଣି। ଆଜି ରବିବାର ବୋଲି ସେମାନେ ପୁରା ଲାଗି ପଡ଼ିଛନ୍ତି, ଜୋରଦାର କାମରେ ପୁରା ଲାଗି ପଡ଼ିଛନ୍ତି ପୁରାପୁରି। ଛୋଟ ଛୁଆ ସେମାନେ କରୁଛନ୍ତି, ଚଲେଇଛନ୍ତି, ସଂସ୍ଥା ଚଲେଇଛନ୍ତି। ଆଉ ଦେଖନ୍ତୁ ଚାରିପଟେ ପୁରା ଆପାତ କରିଦେଇକି ଉପରେ ପକେଇକି ଭାଇ ବଢ଼ିଆ ରଙ୍ଗ କରିଛନ୍ତି ପୁରାପୁରି। ନିଜେ ପ୍ୟାଣ୍ଡେଲ ବନେଇଛନ୍ତି, କେହି ଦୋକାନ ଆସନ୍ତି ବନେଇବା ପାଇଁ ଆସନ୍ତି, ନିଜେ ହିଁ ବନେଇଛନ୍ତି, ଟେଣ୍ଟ ବନେଇଛନ୍ତି। ପୂଜା ମୁଜା ବି ତଳେ କରିଛନ୍ତି ବା ଇଏ ତଳେ ଦେଖନ୍ତୁ ପୂଜା ମୁଜା ବି କରିଛନ୍ତି, ନଡ଼ିଆ ମଡ଼ିଆ ଭାଙ୍ଗି ପୂଜା ବି କରିଛନ୍ତି। ଦେଖନ୍ତୁ ଏପଟେ ସନ୍ଧ୍ୟା କେତେବେଳେ କଲେଣି, ସନ୍ଧ୍ୟା ତ ଚାଲିଛି। ଟମାଟୋ ଏବେ ମିଶିଗଲାଣି, ପିଆଜ ସହିତ ମିଶିଗଲାଣି ନା କ'ଣ? ମିଶିଗଲାଣି ନା? ମିଶିଗଲାଣି ତ। କ'ଣ ମିଶିଲା? ଟମାଟୋ ସହିତ ପିଆଜ ମିଶିଗଲା। ହଉ, ଆଚ୍ଛା, ଯଦି ଏଇଟାରେ କିଛି କମେଣ୍ଟ ଦେବେ। ତାପରେ ଏବେ ଅଣ୍ଡା ଖରା ଦେଖନ୍ତୁ କେତେ, ବେଙ୍ଗଲୋର ଏତେ ଜୋର ଖରା ହେଉଛି, ବହୁତ ଜୋର ଖରା ହେଉଛି। ତେଣୁ ଅଣ୍ଡା ଏବେ ପଡ଼ିବ। କିଛି ତେଲ ପକେଇଦେଲେ ମୋତେ ଲାଗୁଛି ୟାର।
ରୁହ, ଆହୁରି ତେଲ ପଡ଼ିବ।
ଆଉ ତେଲ ପଡ଼ିବ? ନା ନା, ଆଉ ତେଲ ପକାନି, ସେତିକି ତେଲ ପକେଇବ, ବେଶୀ ଟାଇପ୍ ତେଲ ପକେଇବା ଭଲ ନୁହେଁ। କିନ୍ତୁ ଏବେ ଅଣ୍ଡା ବି କାଢ଼ି ପାରୁନାହାନ୍ତି, କ'ଣ କହିବୁ କହ? ଅଣ୍ଡା ଏବେ ପଡ଼ିଲା। ଭୁଜିଆ କରିବ କି? ଭୁଜିଆଟା ଗରମ ଗରମ ଖାଇବ ଟିକେ ଭଲ ଲାଗିବ। ମୁଁ ତ ଭାତ ଖାଇବିନି ଏବେ ଆଉ।
ଭାଇଙ୍କର ମୋର ଖାଇକି ଆସିଛ?
ନା, ମୁଁ ଖାଇକି ଆସିନି।
ତମେ ଭାଇଙ୍କର ମୋର ଖାଇକି ଆସିଛ? ନ ଖାଇଥିଲେ ତମେ।
ନା ନା, ମୁଁ ଖାଇ ନାହିଁ।
ତମେ ଯୋଉ ଛୁଆ 2 ସେକେଣ୍ଡ ରହିପାରିବାର ଛୁଆ ନୁହେଁ, ତମେ ପୁଣି କହୁଛ ଖାଇବେନି ନା? ଭାଇଙ୍କର ମୋର
ଅଣ୍ଡା ଏବେ ପଡ଼ିଲା। ଲଙ୍କାଟେ ପକ।
ମୁଁ ଲଙ୍କା ପକେଇବି।
ଲଙ୍କା ପକେଇଲେ କ'ଣ ଲାଗିବ ୟାର?
କଞ୍ଚା ନହେଲେ ମତେ ଇଏ ଲଙ୍କା ମତେ ଖାଇପାରୁନି।
ନ ଖାଇପାର।
ହଁ।
ବେଙ୍ଗଲୋରରେ ନୂଆ ଜିନିଷ ଆସିଛି ଏଠି। ଏଇଟା କ'ଣ କହିବେ ଗାଁରେ? ଗାଁରେ ଦେଖନ୍ତୁ, ଦେଖନ୍ତୁ, ଏ ଟମାଟୋ ପୁରା ପଡ଼ିଲା ଏବେ। ଦେଖନ୍ତୁ, ବେଶୀ ଟମାଟୋ ପକେଇଥିଲା ମୋତେ ଲାଗୁଛି।
ରୁହ, ତମେ ଟମାଟୋ ଆସେ ଜଣା ପଡ଼ିବନି।
ମୁଁ ଟମାଟୋ ଖାଇବା ଇଚ୍ଛା ଲାଗେନି, ଟମାଟୋ ମୁଁ ଖାଏନି କଞ୍ଚା ଟମାଟୋ।
ତମକୁ ଭୁଜିଆ କରି ଭୁଜିଆ ହେଇଗଲେ।
ମୁଁ ହେଲେ ଖାଇବିନି ତ, ତମେ ଖାଇଦେବ ଯାହା।
ଟିକେ ତେଲ ପଡ଼ିବ।
ଏ ତେଲ ପକାଅନି ୟାର।
ସାଇଡ଼ରେ ଲାଗିଯାଉଛି।
ନା ନା, ସାଇଡ଼ରେ ତୁମେ ଧୀରେ ଧୀରେ ଗ୍ୟାସଟା କର, ଗ୍ୟାସ୍ ଧୀରେ କର, କମେଇ ଦିଅ। ତେଲ ବହୁତ ହେଇଗଲାଣି, ତେଲ ପକେଇବ ଆହୁରି। ଲଙ୍କା କେମିତି ହେଇଗଲାଣି ପୁରାପୁରି।
କଞ୍ଚା
କଞ୍ଚା ବା ଆସୁଛି ୟାର। ତ ଭଲସେ ଗ୍ୟାସ୍ କମେଇ ଦିଅ, ସେ ସ୍ଲୋ ସବୁ। ଦେଖନ୍ତୁ ଆମର ଆତ ଆସିଛି ବେଙ୍ଗଲୋର, ଆତ କିଲୋ ବି 80 ଟଙ୍କା ଅଛି। ଆଉ ଆତ ଆସିଛି, ଆତଟା ଏବେ ଏଇ ଟାଇମ୍ରେ ହିଁ ଆତ ମିଳିବ, ଆଉ ଅଲଗା ଟାଇମ୍ରେ ମିଳିବନି। ଦେଖନ୍ତୁ ଆତ ଆସିଛି।
ଆଉ ଦୁଇଟା ଖାଇସାରିଲାଣି ସେ, ଆସୁ ଆସୁ ଖାଇସାରିଲାଣି। ଛଅଟା ସେ ଦେଇଥିଲା, ଆଠଟା ଦେଇଥିଲା, ଆଠଟା ଦେଇଥିଲା, ଦୁଇଟା ଖାଇସାରିଲୁଣି।
ଗୋଟେ ଖାଇଛୁ ମୁଁ।
ଗୋଟେ ଖାଇଛୁ?
ପାଞ୍ଚିନି।
ସାତଟା ଦେଇଥିଲା ତାହେଲେ।
ମୋର ଆର ବର୍ଷ ଆକୁ ସେ ଆଣିଥିଲେ, 5 କିଲୋ ଆଣିଥିଲେ, ମୁଁ ଖାଇ ଦେଇଥିଲି ଗୋଟେ, ମାନେ ସନ୍ଧ୍ୟାରେ ବସିକି ଖାଇ ଦେଇଥିଲି। ତା 2 ଦିନ ପରେ ମତେ ଜ୍ୱର ଷ୍ଟାର୍ଟ ହେଇଯାଇଥିଲା।
ହଁ, ତାହେଲେ ଏଥର ବି ହବ ତାହେଲେ ଆଉ।
ନା ନା, ମୋ ଦେହ ଭଲ ନାହିଁ ସହଜେ।
ସହଜେ ଦେହ ଭଲ ନାହିଁ, ପୁଣି ଆହୁରି ଦେହ ଭଲ ଖରାପ ହେଇଯିବ।
ହଉଛି।
ଯା।
ତେଲ ପକା, ତେଲ।
ଏଠି ଅଣ୍ଡା ଭୁଜିଆ ହେଇଗଲାଣି ଏପଟେ।
ତେଲ।
ଅଣ୍ଡା ଭୁଜିଆ ପଖାଳଟା ଭଲ ଲାଗେ, ଗରମ ଗରମ।
ଦହି ଭାତ, ଗରମ ଭାତ ହେଇଗଲା।
ଅଣ୍ଡା ଭୁଜିଆ ହେଇଗଲା। ଏଟା ଗରମ କରିଦେବ, ଯେତେବେଳେ ଭାତ ଖାଇବ ଗରମ କରି ଖାଇବ।
ଆଉ ଏଇଟା ହବ, ମାନେ ଆଇଁଷ ସ୍ମେଲ୍ ଯିବନି।
ହଁ କି?
ଟିକେ ଗଲା ତେଲ ପକାଅ, ଟିକେ ହେଲେ ଅଳ୍ପ।
ଦେଖନ୍ତୁ ଏବେ ଗରମ ଏବେ ଦେଖନ୍ତୁ, ଗରମ ଗରମ ମସଲା ପଡ଼ିବ ଏବେ।
ତେଲ ଦେଖ, ତେଲ ଦେଖ।
ଗରମ ଗରମ ମସଲା ପଡ଼ିଲା।
ଗରମ ନୁହେଁ, ଗରମ ନୁହେଁ।
ଗରମ ମସଲା, ଗରମ ମସଲା। କାଇଁ ଏଟା ଗରମ ତ ହେଇନି ମସଲା ତ, କାଇଁ ଗରମ କରିନା?
ଏ ଯୋଉ ଗରମ, ଏ ଗରମ ମସଲା।
ତା ନାଁଟା ହେଲା ଗରମ ମସଲା।
ଏଟା ବଡିକୁ ଗରମ କରେ।
ହଁ, ଦେଖନ୍ତୁ, ଆଉ ଏଇଟା ଆସିଲା, ଏଇଟା ଆମର କୁଟା ଜିରା ଆଉ ଲଙ୍କା ଗୁଣ୍ଡ ତେଜପତ୍ର କୁଟା ହେଇ ରଖା ହେଇଥିଲା, ମାନେ ଗ୍ରାଇଣ୍ଡିଙ୍ଗ କରି ରଖା ହେଇଥିଲା, ତାକୁ ଏବେ ପଡ଼ିଲା।
ହେଇଗଲା ଅଣ୍ଡା ଭୁଜିଆରେ।
ଦେଖନ୍ତୁ, ଫାଇନାଲି ଆମର ଅଣ୍ଡା ଭୁଜିଆ ପ୍ରସ୍ତୁତ ଏବେ ହେଇଗଲା ଏବେ।
ତାପରେ ଏବେ ମୁଁ ରସମ କରିବି, ଚାଲନ୍ତୁ ଦେଖିବେ ରସମ।
ରସମ ତାପରେ ହେବ। ରସମ କେମିତି କ'ଣ ହେଲା ଆପଣ ଦେଖିବେ। ଆଉ ଅଣ୍ଡା ଭୁଜିଆ ଦେଖିଲେ ତ, ପିଆଜ ଫାଷ୍ଟ କାଟିଲା, ତାପରେ ଫାଷ୍ଟ ପିଆଜ ପକେଇଲ ନା?
ନା।
ଇଏ ଆଉ ଫାଷ୍ଟ ତେଲ ପକେଇଲ, ତାପରେ ପିଆଜ ପକେଇଲ, ଜିରା ଗୁଣ୍ଡ ପକେଇ, ଜିରା ପକେଇ ନଥିଲ କି?
ଆଗ ତେଲ ପକେଇଲି। ଅଣ୍ଡା ଭୁଜିଆରେ ସବୁ ଜିରା ପଡ଼େ।
ଜିରା ପଡ଼େନି?
ଏଇଟା କିଏ ତମେ ଓଡ଼ିଆ ନା?
ଆରେ, ଜିରା ପଡ଼େ ୟାର।
ହଁ, ତମେ ଜିରା ପକେଇ ଖାଅ।
ପ୍ରସ୍ତୁତ ଏବେ ହେଇଗଲା ଏବେ। ଅଣ୍ଡା ଭୁଜିଆ ଘରେ କେମିତି କ'ଣ ପ୍ରସ୍ତୁତ ହେଲା, ଆପଣ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ରସମ କେମିତି କ'ଣ ପ୍ରସ୍ତୁତ ହେବ ଦେଖନ୍ତୁ। ରସମ ପାଇଁ ପ୍ରସ୍ତୁତ ଅଲରେଡ଼ି ଟମାଟୋ ଭେଦା, ମାନେ ଟମାଟୋ ସିଝା ଯାଉଛି। ଆଉ କେମିତି କ'ଣ ପ୍ରସ୍ତୁତ ହେବ, ଆପଣ ଫାଷ୍ଟରୁ ଲାଷ୍ଟ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଏପଟେ ଦେଖନ୍ତୁ, ଆମର ହେଇଯାଇଛି ଏବେ। ଗ୍ୟାସ୍ ବନ୍ଦ କରିଦେଲୁ। ଆଉ କେମିତି କ'ଣ ହେଲା, ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ଭିଡ଼ିଓ ଜମା ବି ସ୍କିପ୍ କରିବନି। ଆଉ କରିବା ଲୋକଟା ଦେଖନ୍ତୁ। ସେଠି ବୁଲାବୁଲି କରି ପଳେଇ ଆସିଲି। ଆଉ ବର୍ଷା ଟିକେ ଟିକେ ଝିପିଝିପି ବର୍ଷା ପକାଉଥିଲା, ଆଉ ଓଦା ହେଇକି ଟିକେ ଅଳ୍ପ ହେଇ ପଳେଇ ଆସିଲି। ଆଉ ଗଣେଶ ପୂଜା ଯେମିତି ଓଡ଼ିଶାରେ ଯେମିତି ହୁଏ ପଟା, ସେମିତି ତ ବଟ ମଜା ଆସିଲାନି, ଖୁସି ଆସିଲାନି। କିନ୍ତୁ ସେମିତି ଆମ ବାଲେଶ୍ୱର ଯେମିତି ହୁଏ କି ବାଲେଶ୍ୱର କ'ଣ ପୂଜା, ଯେଉଁମାନେ ବାଲେଶ୍ୱର ରହିଛନ୍ତି କି ଆମ ଓଡ଼ିଶାରେ ରହିଛନ୍ତି, ସେମାନେ ଜାଣିଛନ୍ତି କେମିତି କ'ଣ ପୂଜା ହୁଏ। ପୁରା ଲାଇନ୍ ଲାଗି, ପୁରା ଏଇ କନଭେଣ୍ଟ ସ୍କୁଲ ପାଖରେ ଲାଇନ୍ ଲାଗି ପୂଜା ହୁଏ। ବହୁତ ବଡ଼ ବଡ଼ ଠାକୁର ହୁଏ, ବହୁତ ଲୋକ ବି ହୁଅନ୍ତି। ଆଉ ଏଠି ତ ଏତେ ଲୋକ ନଥିଲେ। ଏଠି ତାଙ୍କର ଏଠି ହେଲା ଗୋଟେ ଜାଗା, ମୁଁ କହିବାର ଖରାପ ଖରାପ ନୁହେଁ, ବେଙ୍ଗଲୋରଟା ଗୋଟେ ହେଲା ଅସୁର ଜାଗା, ମାନେ ସେମାନେ ଖାଲି ପଇସାକୁ ଚିହ୍ନିଛନ୍ତି, ଆଉ କିଛି ବି ଲୋକ ଜାଣିନାହାନ୍ତି। ଛାଡ଼, ତାଙ୍କର ସେମାନେ ବି ଏନ୍ଜୟ କରୁଛନ୍ତି, ସେମିତି ନୁହେଁ ଏନ୍ଜୟ କରୁନାହାନ୍ତି, ସେ କଥା ନୁହେଁ। ସେମାନେ ତାଙ୍କ ଷ୍ଟାଇଲ୍ ଏନ୍ଜୟ କରୁଛନ୍ତି, ଆମେ ଆମ ଷ୍ଟାଇଲ୍ରେ ଏନ୍ଜୟ କରୁଛନ୍ତି, ଆଉ ସେଟା କିଛି ମ୍ୟାଟର୍ ନୁହେଁ। ଆଉ ବହୁତ ଭଲ ଲାଗିଲା ବୁଲାବୁଲି କରି। ଯାହା ତ ନିଜ ମାଟି ପବନ ନାହିଁ, ଫିର୍ ବି ଯାହା ବି ଟିକେ ଭଲ ଲାଗିଲା, ଖୁସି ଲାଗିଲା ବୁଲାବୁଲି କରି ଏତେ ଆସିଲୁ। ଆଉ ଯାହା ସେଲିବ୍ରେସନ୍ ବହୁତ ଭଲ ହେଲା। ଆଜିର ବ୍ଲଗ୍ସ ମୁଁ ଏଇଠି ରଖୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ ଆଉ ଜୟ ଓଡ଼ିଶା। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ ଦୁଇଟା ଚ୍ୟାନେଲ୍, ଆମ ଦୁଇଟା ଚ୍ୟାନେଲ୍, ସିପୁ ସନ୍ଧ୍ୟା ବ୍ଲଗ୍ସ, ଦେବ ସନ୍ଧ୍ୟା ଓଡ଼ିଆ ଖବର, ଯେଉଁମାନେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।